ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଆସିଛି ଆଜି
ଦେଶୀ କୁକୁଡ଼ା ଖାଇବୁ।
ହେଇ।
Hi guys.
ଲମ୍ବା ତୁ, ଲମ୍ବା ତୁ। କୋଉଠି ଲାଗିଛି? ପଛପଟେ ଲାଗୁନି ପୁରା।
ହଉ, ଛାଡ଼ ଛାଡ଼, ଠିକ୍ ଅଛି।
ଆଉ ଟିକେ ପଛପଟେ।
ପାଣିଟା ତ ଗରମ ହେବା ଦରକାର ଥାଉ। ବର୍ତ୍ତମାନ କୁକୁଡ଼ା ରମେଇବା ପାଇଁ ଆମେ ପାଣି ଗରମ କରିବୁ। ତ ଏଇ କୁକୁଡ଼ାଟା ପାଖାପାଖି କ୍ୱାଣ୍ଟିଟି 3 କିଲୋ, 3.5 କିଲୋ ଖଣ୍ଡେ ହେବ।
ତାକି ଆଣି ଖାଉନ, ଖାଲି ନିଆଁରେ ଧରିଦେଲେ ଜଳିବ।
ତ ବର୍ଷାରେ ଆମର ଜାଳ ମିଳୁନି।
କଟୁଟା କଟୁଟା ଆକାଶ କଟୁଟା।
ତ ହ୍ୟାଲୋ, ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର କଟାକଟି ଏପଟେ ଚାଲିଛି। ଏପଟେ ପ୍ରସ୍ତୁତ ହେଇଯାଇଛି, ପିଆଜ କଟା ହେଇଯାଇଛି, ଅଦା ରସୁଣ ବାଡ଼ିଆ ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି। ତ ଏପଟେ ପ୍ରସ୍ତୁତ ହେଇଯାଇଛି, ପୁରା କଞ୍ଚା ପରିବା ପ୍ରସ୍ତୁତ ହେଇଯାଇଛି।
ନା ନା, ସିଏ ଆଗ ଇଏ କଟଟା ଦେ। ମୁଁ ନଇଁ ପାରିବିନି। ଯୋଉ ଦିନ ଖାଲି ଚର୍ବି, ଖାଲି ଚର୍ବି। ଆରେ କିସାଇ, ଏ କିସାଇ, ଖାଲି ଚର୍ବି। ତେଲ 300।
ତେଲ କଣ ଏତେ? ତେଲ 100।
ତେମେ ଜାଣିଥିବ ନା ରୁଷି ଆଉ ଟପଟା ତମେ କ୍ଷୀର ଫିର ଗଳିବ କଣ ଜାଣିପାରୁଛ ନା ନାଇଁ ବ?
ପାଣିଟା ବନ୍ଦ କର ମଟରଟାକୁ। ଏ
ଆରେ ମଟରଟାକୁ ବନ୍ଦ କରୁନ।
ମଟର ବାଲି ଝିଅ ଦିଅ କହିଲେ ଅଣ୍ଡା ଡବଲ ଅଣ୍ଡା ବାହାରିବ, ଦେଖିବା ଥର ପୁରା ଡବଲ ପିସ।
କାଟିଲେ ଜିନିଷଟା ନା କାଟିଥିଲେ ହେଇଥାନ୍ତା।
ସେଠି କାଟି, ସେଠି କାଟି। ଅଣ୍ଡା ଫାଟେଇ ଦେଲେ।
ଏ ବାହାରୁ ରଖ।
ଅଣ୍ଡା ସିଏ।
ଆରେ ବାହାରୁ ରଖ, ବାହାରୁ ରଖ। ମାନେ ଟପକୁ ଦେଖଉନ୍ତି।
ଭିଡ଼ି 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 ଅଣ୍ଡା ଫଟେଇ ଦେଲେ ନାହିଁ କରୁଛୁ ଅଣ୍ଡାକୁ।
ଅଣ୍ଡା ବା ମୋଟା।
କାଟା ମଟର ଢିଲା, ମଟର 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 ମଟର।
ଧୋଇବାକୁ ମଟର ମାର, ମଟର।
ଧୋଇବାକୁ ଧୋଇବ।
ଖାତି ଖାତି କିସାଇ ଦବୁ ନା ତଳକୁ ଧୋ ନା ନା ତଳକୁ ଧୋ।
ଏ ଧୋ ଧୋ ଧୋଉନୁ।
ରହ ଟିକେ, ମୁଁ ଚର୍ବିଟା କୁକୁଡ଼ା ନା କଇଁଚ? ଆରେ କୁକୁଡ଼ା ନା କଇଁଚ?
ବ୍ଲଡଟା ପୁରା ତୁମି ଦିଅ। ଥାଉ ଥାଉ ଥାଉ।
ସେଇଠି।
ରହ, ଠିକ ଅଛି। କଣ ହେଇଛି? କିଛି ହେଇନି। ପିତ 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 ପାଟି ପିତ ପାଟି। କଣ ହେଇଛି? ଆଉ ଟିକେ ମାର, ଆଉ ଟିକେ ମାର, ଆଉ ଟିକେ ମାର।
ଢୋକିଦେଲା।
କଣ କରିବୁ?
ଭଲ ସାଇଜ ଅଣ୍ଡା କେତେ ନା? ଏଇ।
ସାଙ୍ଗମାନେ, ବର୍ତ୍ତମାନ ପଡ଼ିଲା ପିଆଜ।
ତ ବ୍ରାଉନ୍ ହେଲେ କହିବି।
ବର୍ତ୍ତମାନ ପିଆଜ ଆସ୍ତେ ଆସ୍ତେ ନାଲି ପଡ଼ି ପଡ଼ି ଯାଉଛି। ଆଉ ରୋଷିଆ କିଶୋର କୁମାର, କିଶୋର ଭାଇନା।
ମଟରଟା।
ଲାଇନ୍ ନାହିଁ।
ମଟରଟା ଲଗା, ମଟରଟା।
ଲାଇନ୍ ନାହିଁ ବା।
ଧୁଆ ଧୁଇ ହବ।
ହବନି।
ପାଣି ଅଛି।
ଲାଇନ୍ ଆଇଲି ଘରେ।
ମଟର ଲାଗିକି ବାଇକ୍ ଲୋଡ଼ ହେଇଥାନ୍ତା।
ଲାଇନ୍ ଆଇଲା, ଲାଇନ୍। ଠିକ୍ ଧରିକା। ଚିକେନ୍ କଟା ସରିଯାଇଛି।
ପୁଅ, ଏଇନି ଯା ଦିଲୀପ ଦୋକାନ ଓଜନ ହେଇଛି।
ବର୍ତ୍ତମାନ ଚିକେନ୍ କଟା ସରିଯାଇଛି। ଆମର ସବୁ ସାମଗ୍ରୀ ଆସି ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହେଲେ ଆମର ପ୍ରସ୍ତୁତି ଆରମ୍ଭ ହେବ।
ଆମର ପହିଲା ରସୁଣ ଏବେ।
କଞ୍ଚା ରସୁଣ ନା ଭଜା ରସୁଣ?
ସଡ଼ିଆ ରସୁଣ।
ତୁ ଚଢ଼ିକି ପଡ଼ିଯାଇଛି
କୋଉଠି? ଟମାଟୋ। ଏବେ ଆମର ପଡ଼ିଲା ଅଦା, କଞ୍ଚା ଲଙ୍କା।
ବର୍ତ୍ତମାନ ପଡ଼ିଲା ମିର୍ଚି ପାଉଡ଼ର।
ପାଣି ଦେ, ଅଳ୍ପ ଟିକେ ପାଣି ଦେ।
ଏବେ ଆମର ପଡ଼ିଲା ଚିକେନ୍ ମସଲା।
ଚୁଲି କଲେ ଓଦା ଯାକ ସବୁ ଧୂଆଁ ହେଉଛି, ନହେଲେ ଧୂଆଁ ହଉନି।
ଏବେ ପଡ଼ିଲା ମିଟ୍ ମସଲା।
ଏখানে ପଡ଼ିଛି ପାଣି ଦିଅ।
ଏବେ ପଡ଼ିଲା ଜିରା ଗୁଣ୍ଡ।
ଗୋଟେ ଗୋଟେ ବଦଳ ସେ ସାଇଡ଼୍ ପଡ଼ିଛି।
ପାଣି।
ଗୋଟେ ପାଣି ଦିଅ ଲାଗି।
ଏବେ ପଡ଼ିଲା ଧନିଆ ପାଉଡ଼ର।
ଆଉ ଗରମ ମସଲା ରହିଲା।
ରହିଲେ ସେ କଷା ପଡ଼ିବ। ଚିକେନ ପଡ଼ିଲେ ପଡ଼ିବ, ଲୁଣ ହଳଦୀ ପଡ଼ିବ। ଚିକେନ ପଡ଼ିଲେ ଲୁଣ ହଳଦୀ ପଡ଼ିବ। ଏଇ
ପାଣି ନାହିଁ ତ?
ଆଉ।
ଆରେ, ରୋଷେଇ ଶିଖୁନୁ।
ସବୁ ପକଉନୁ। ହଁ, 5 ଟଙ୍କା 2 କିଲୋ 2.5 କିଲୋ ଚିକେନ ଆଳୁ ଗୋଡ଼ି ଭିତରେ କ'ଣ ଅଛି ସେ?
ଏବେ କିଛି ସମୟ ଆମେ ତାକୁ ଘୋଡ଼େଇ ଦେବା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଦେଶୀ କୁକୁଡ଼ା ରନ୍ଧା ଚାଲିଛି। ତ ଦେଖନ୍ତୁ, କଷିବା ଚାଲିଛି। ବର୍ତ୍ତମାନ କଷା ଧୀରେ ଧୀରେ ହେଇ ହେଇ ଆସିଲାଣି। ତାପରେ ପଡ଼ିବ ଆଳୁ ଆଉ ଚାପା ଘୋଡ଼େଇ ଦେବା। ଲାଷ୍ଟ କଷା ଏଇଟା। ଆଳୁ ପକା।
ଆରେ, ସେଟା ଅଧେ ତ ପିଲା।
ତେଲ ଅଧିକ ହେଇଗଲା।
ତମେ କାଢ଼ିବି ଭାବୁଥିଲି, କାହିଁ କାଢ଼ିବ? କଣ ପକା, ମୁଁ ଚାଲୁ କଲି ତାକୁ। ତରକାରୀ ଫୁଟିଲା ମାନେ ପାଣି ପକେଇ ବୋଲି ମୁଁ ଆଉ।
ଏଇ ଥାଉ ଥାଉ, ଛାଡ଼ିଦିଅ ଛାଡ଼ିଦିଅ, ଆଉ ତ ଗୋଡ଼ ଗୋଡ଼।
ତମର ଆଉ ଜଣକୁ 6ଟା ଟଙ୍କା ଦେବି, ଦି ଜଣଙ୍କୁ।
ଦେଖ, ସେ ପୁଳେ ପୁଳେ ହାତ ବୁଲେଇକି ଦେଇଛୁ।
ନାଇଁ ରେ, ପୁଳେ ପୁଳେ।
ନାଇଁ ନାଇଁ।
କାମ।
ଠିକ୍ ଅଛି। କେମିତି ଲାଗୁଛି?
ଭଲ ଅଛି।
ପୁରା ଘୁଷୁରି ଘୁଷୁରି।
ଘୁଷୁରି ମାଂସ ଭଳିଆ ପ୍ରକାର ବାସ୍ନା ହଉଛି ସତରେ।
ଝୋଳ ଝୋଳ ଟିକେ ମାର।
ଚାଉଳ ହେଲେ କଣ ହବ?
ଝୋଳ ଦିଅନି, ପାଣି ଦେଇଦିଅ କହିଛି।
ଦେଇ ଦେଇ ମୋ ଜାଣିନି।
ଯାହା ବାକି ଆଳୁ ଆଳୁ ଗୋଟେ ଆଳୁ ସିଝିଯିବ।
କିଛି ବନ୍ଧ ବାନ୍ଧିବ ତରକାରୀ ଖାଇବି।
ସେ ଆମକୁ ଟିକେ କଣ୍ଟା କଣ୍ଟା।
ଦଉଛି।
ଭଲ ହେଇଛି।
ମୁଁ ମନା କଲି ତମକୁ ଦେବିନି।
ଖାଇଲେ କଣ୍ଟା।
ଦେଶୀ କୁକୁଡ଼ା କ'ଣ ଲାଗୁଛି ସ୍ୱାଦ?
କଣ୍ଟା ଫଣ୍ଟା ଦେବି କଣ?
ଭଙ୍ଗା ରୋଷେଇ କଲେ ଭଲ ଲାଗୁଛି।
ତମକୁ ଦେଇଦେଲି ତ
ଦଉନ ଆଉ।
ବାପରେ, ଯିଏ କାମ ଖା।
ଉପରବେଳା ଯିବା।
କଣ୍ଟା ଦେଖାଯିବ, ହାତ ଦେଖାଯିବ, ଗୋଟେ ବାଡ଼େଇଦବା।
ହୁଁ, ଭାତ ଏମିତି ଫୁଟିଲା ବେଳକୁ ମତେ ଲୁଣ ପକେଇବା।
ନା, ଭାତ ଫୁଟିଲାକୁ।
ଭାତ ଅଧାରେ କହୁଛ, ଗରମ ପାଣି କର, କୁକୁଡ଼ା ଥିଲେ ବି।
ମୁଁ କାଇଁ କହିବି? ଚନ୍ଦନ କହିବ। ଚନ୍ଦନ କଣ କହିବୁ?
ମୁଁ କାହିଁ କହିବି?
ଆଉ କିଏ କହିବ? ଅନିଲି।
ଚନ୍ଦନ ଫଟୋ ଉଠାଅ।
ତ ସାଙ୍ଗମାନେ, ଦେଶୀ କୁକୁଡ଼ା ମାଂସ ଝୋଳ ଆଉ ଅରୁଆ ଭାତ ପୁରା ଫୁଲ୍ କିରି ନାଦିକିରି ବର୍ତ୍ତମାନ ଏବେ ଘରକୁ ଯିବାକୁ ପ୍ରସ୍ତୁତ ହେଲୁଣି। ତ ଦେଶୀ କୁକୁଡ଼ା ମାଂସ ସ୍ୱାଦ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ ଗାଇସ୍, ଗୋଟେ ଭାତ ବଳିଗଲା।
କାଠିଆ କାମୁଡ଼ିଛି ରେ।
ତରକାରୀ ପୁରା ଖାଲି, ଆଉ ସମସ୍ତେ ସମସ୍ତଙ୍କ ଖଲି ପୁରା ପୋଛିକି ଖାଇଛନ୍ତି। ମୁଁ ସଇଲେ ଉଠିକି ଯାଉଛି।
ଭିକାରୀ ଭିକାରୀ।
କହି ଅଳ୍ପ ଖାଇ ପୁଳାଏ ଖାଇଛୁ।
ଏଇ ପିଲାଟାକୁ ଦେଖନ୍ତୁ।
ଏଇ ପିଲା ଡବଲ ଭିଡ଼ିଛି ପିଲା, ଦେଖନ୍ତୁ ଫଟୋ ଉଠା।
ପୁରା ଡବଲ ଇଞ୍ଜିନ ସରକାର।
ଦେଶୀ କୁକୁଡ଼ା ମାଂସ କେମିତି ଲାଗିଲା?
ସ୍ୱୟଂ ପଦମ ଫୁଲ ଇଏ।
ଭଲ ଲାଗିଲା? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।